ଇଣ୍ଡିଆର ଟି-20 ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି। ନ୍ୟୁଜିଲାଣ୍ଡ ଆଫଗାନିସ୍ତାନକୁ ହରାଇବା ପରେ ଭାରତ ସେମିଫାଇନାଲକୁ ଯିବା ଆଶା ମଉଳି ଯାଇଛି। ଯଦି ମ୍ୟାଚ୍ରେ ଆଫଗାନିସ୍ତାନ ବିଜୟୀ ହୋଇଥାନ୍ତା, ତାହେଲେ ଭାରତ ସେମିଫାଇନାଲକୁ ଯିବା ଆଶା ରହିଥିଲା। ଆଜି ନାମିବିଆ ସହିତ ଭାରତ ଟୁର୍ଣ୍ଣାମେଣ୍ଟର ଶେଷ ମ୍ୟାଚ୍ ଖେଳିବ। ଏବେ ଟିମ୍ ଇଣ୍ଡିଆ ନାମିବିଆକୁ ହରାଇଲେ ମଧ୍ୟ ଖାଲି ହାତରେ ସ୍ୱଦେଶ ଫେରିବ। ଆଇପିଏଲ୍ ପରେ ପରେ ଏହି ବିଶ୍ୱକପ୍ ଟି-20 ମ୍ୟାଚ୍ ଖେଳାଯାଉଥିବାରୁ ଭାରତ ଚଳିତ ଥର ଟି-20 ବିଶ୍ୱକପ୍ ବିଜୟୀ ହେବ ବୋଲି କୁହାଯାଉଥିଲା। ଏହାବାଦ ପ୍ରାକ୍ଟିସ୍ ମ୍ୟାଚ୍ରେ ଭାରତ ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ବିଶ୍ୱକପ୍ ଆରମ୍ଭ ହେବା ପରେ ପରେ ସମସ୍ତ ସମୀକରଣ ଓଲଟପାଲଟ ହୋଇଯାଇଥିଲା। ଭାରତ ପ୍ରଥମେ ପାକିସ୍ତାନ ପାଖରୁ 10 ୱିକେଟ୍ରେ, ପରେ ନ୍ୟୁଜିଲାଣ୍ଡ ପାଖରୁ 8 ୱିକେଟ୍ରେ ହାରିଥିଲା। ଏହାପରେ ଭାରତ ଆଫଗାନିସ୍ତାନକୁ ଓ ପରେ ସ୍କଟଲ୍ୟାଣ୍ଡକୁ ହରାଇଥିଲା।